ଯୋଉ ଶ୍ରୀମନ୍ଦିର ପରିକ୍ରମା ଆମର ନବୀନ ସରକାର କରିଛନ୍ତି, ତାହା ସଫଳ ହେଇଛି। ସାଧାରଣ ଲୋକଙ୍କର ଯୋଉ ଉନ୍ମାଦ, ଯୋଉ ଉତ୍ସାହ, ସମସ୍ତେ ଆଜି ମାନେ ଯୋଉଟା ଲୋକଙ୍କର ଉତ୍ସାହ ରହିଛି, ତାହାକୁ ଆଜି ନବୀନ ସରକାରଙ୍କ ମୁହଁରେ ଯୋଉ ହସ ରହିଛି, ସମସ୍ତ ଲୋକଙ୍କ ମୁହଁରେ ହସ ଫୁଟେଇ ଦେବେ। ଆଜି ପଞ୍ଚାୟତରେ ଯୋଉ ଜଗନ୍ନାଥଙ୍କର ଯୋଉ ପରିକ୍ରମା ଚାଲିଛି ଆମର, ଏଠି ଗୋଟେ ଅଦ୍ଭୁତ ସଫଳତା ଆମକୁ ମିଳିଛି। ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଅଛି। ସମସ୍ତେ ସବୁ ଭକ୍ତମାନେ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଯୋଉ ଅର୍ଘ୍ୟ ଅର୍ପଣ କରୁଛନ୍ତି, ତାହାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରୁଛୁ। ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ନିର୍ଦ୍ଦେଶ ଅଛି ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ର ସାରଥୀ ବେହେରାଙ୍କର ନିର୍ଦ୍ଦେଶ କ୍ରମେ ଯେଉଁପରି ଭାବରେ ଜନସମାଗମ ଏଠି ଚାଲିଛି, ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ, ସମସ୍ତଙ୍କୁ ଆମେ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଚାଲିଛି ଆମର ଏଇ ଯୋଉ ରଥଯାତ୍ରା ଚାଲିଛି ଆମର, ସେଥିପାଇଁ ଲୋକଙ୍କର ଉତ୍ସାହ ବହୁତ ବହୁତ ଅଛି। ଶ୍ରୀ ଜଗନ୍ନାଥଙ୍କ ପାଇଁ ଲୋକଙ୍କର ଯୋଉ ଉତ୍ସାହ, ଯୋଉ ଭକ୍ତି, ତାହା ଆମେ ଦେଖି ସମସ୍ତେ ବିଭୋର ହେଇଯାଇଛୁ। ଏଥିପାଇଁ ଆମେ ଉତ୍ତରକୁଳ ପଞ୍ଚାୟତ ତରଫରୁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ ଜଣାଉଛୁ।